ଅଗ୍ନିକାଣ୍ଡ ଘଟଣା ପରେ ବଢ଼ି ଚାଲିଛି ସମ୍ ହସ୍ପିଟାଲର ମୁଣ୍ଡବ୍ୟଥା। ଫାୟାର ସେଫ୍ଟି ବ୍ୟବସ୍ଥାରେ ଅବହେଳାକୁ ନେଇ ସାରା ରାଜ୍ୟ ହୁଲସ୍ତୁଲ ହେଉଥିବା ବେଳେ ଏବେ ସମ୍ ବିଲ୍ଡିଂର ନିର୍ମାଣକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଡିଏମ୍ଇଟି ଏବଂ ଅଗ୍ନିଶମ ବିଭାଗର ଅଗ୍ନି ସୁରକ୍ଷା ବ୍ୟବସ୍ଥାରେ ସାଂଘାତିକ ତ୍ରୁଟି ଦର୍ଶାଯାଇଥିବା ବେଳେ ବେଆଇନ ଭାବେ ବିଲ୍ଡିଂ ନିର୍ମାଣ ହୋଇଛି କି ନାହିଁ ତାର ଯାଞ୍ଚ ଆରମ୍ଭ କରିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ଗାଇଡଲାଇନ ଅନୁସାରେ ହସ୍ପିଟାଲ ବିଲ୍ଡିଂ ହୋଇଛି ନା ନିୟମର ଉଲ୍ଲଂଘନ କରାଯାଇଛି, ତା ନେଇ ତଦନ୍ତ କରୁଛି ବିଡିଏ। ଖୋଲିଛି ପୁରୁଣା ଫାଇଲ, ତନ୍ନ ତନ୍ନ କରି ନଥିପତ୍ର ଯାଞ୍ଚ ଚାଲିଛି। ଏଥିପାଇଁ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ ହୋଇଛନ୍ତି।
Started finding out the files. ସେ ତାଙ୍କ ବିଷୟରେ ମୁଁ ଫାଇଲ୍ ଦେଖି ସାରିଲା ପରେ ହିଁ ସଠିକ୍ ତଥ୍ୟ ଦେଇପାରିବି। ସମ୍ ଟିକେ ଓଲ୍ଡ ବିଲ୍ଡିଂ, ଓଲ୍ଡ ହସ୍ପିଟାଲ। ମୁଁ ମୋ ଅନଲେସ୍ I C record ରୁମ୍ରୁ ଫାଇଲ୍ ବାହାର କରି ନ ଦେଖିଲା ପର୍ଯ୍ୟନ୍ତ ମୁଁ ସେ ବିଷୟରେ ସଠିକ୍ ତଥ୍ୟ ଦେବା ସମ୍ଭବ ନୁହେଁ ମୋ ପାଖରେ। I already started finding out the files. ମୋତେ ନିହାତି 2-3 ଦିନ ଲାଗିବ ଯେ ସମ୍ ହସ୍ପିଟାଲ ବିଷୟରେ ସଠିକ୍ ଦେଇପାରିବି ଇନଫର୍ମେସନ୍।
ଓଡିଏ ଆକ୍ଟ ଅନୁସାରେ ହସ୍ପିଟାଲ ନିର୍ମାଣ ପାଇଁ ରହିଛି ନିୟମାବଳୀ। ଏହି ଗାଇଡଲାଇନ ଅନୁସାରେ କେବଳ ଅନୁଷ୍ଠାନ ପାଇଁ ଉଦ୍ଦିଷ୍ଟ ଜମିରେ ହିଁ ହସ୍ପିଟାଲ ହୋଇପାରିବ। ବିଲ୍ଡିଂ ସେଟବ୍ୟାକ୍ ଏରିଆ ବା ଚାରିପାର୍ଶ୍ୱରେ 20 ଫୁଟ ରାସ୍ତା ଛାଡ଼ିବା ଜରୁରୀ। ବିଲ୍ଡିଂ ନିର୍ମାଣ ଭାଗର 30% ଅଞ୍ଚଳ ପାର୍କିଂ ପାଇଁ ରହିବା ଦରକାର। 15 ମିଟରରୁ ଅଧିକ ଉଚ୍ଚତା ଥିବା ବିଲ୍ଡିଂ ପାଇଁ ଅଗ୍ନିଶମ ବିଭାଗରୁ ସ୍ୱତନ୍ତ୍ର ନୋ ଅବଜେକ୍ସନ ସାର୍ଟିଫିକେଟ୍ ଅଣାଯାଏ। କିନ୍ତୁ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଏଥିମଧ୍ୟରୁ କେତେକ ନିୟମର ଉଲ୍ଲଂଘନ କରିଥିବା ସନ୍ଦେହ କରାଯାଉଛି। ତେଣୁ ବିଳମ୍ବରେ ହେଲେ ବି ଏହାର ତଦନ୍ତ ଆରମ୍ଭ କରିଛି BDA.
Medical, as per our regulation, we considered as a institutional building. Even it's a nursing home ହଉ, clinic ହଉ, it's a institutional building. ଆମେ ସେଥିରେ ଟିକେ ଅଧିକା ସେଟବ୍ୟାକ୍ ଇମ୍ପୋଜ୍ କରୁ, that is 6 meter, ମାନେ 20 ଫୁଟ ସେଟବ୍ୟାକ୍ ମିନିମମ୍ ରଖିବା ପାଇଁ କହୁ। ଏବଂ ଆଜ୍ ପର୍ 30% ଯେତିକି ସେ ଜାଗା ତିଆରି କରିବ, ତାର ଯେତିକି ବିଲ୍ଟଅପ୍ ଏରିଆ ହେବ, ତାର 30% ରଖିବାକୁ ପଡ଼ିବ ତାକୁ ପାର୍କିଂ ସ୍ପେସ୍। ଏବଂ regarding other aspect like fire safety କଥା ଯେଉଁଟା କହୁଛି, ଆମ ରେଗୁଲେସନ୍ କହୁଛି ଯଦି ଗୋଟିଏ ବିଲ୍ଡିଂର ହାଇଟ୍ 15 ମିଟରରୁ ଉଚ୍ଚତାରୁ ଅଧିକା ହୁଏ, ଆମେ ଜେନେରାଲି ଫାୟାର କ୍ଲିୟରାନ୍ସ ମାଗଉ। ପ୍ରଥମେ ଆମର ଯେତେବେଳେ ଆପ୍ରୁଭାଲ୍ ବେଳେ ଆମେ ତାଙ୍କୁ ଗୋଟେ କହୁ ଯେ you get a recommendation from fire safety department. ସେଠି ସେମାନେ ଲେଖନ୍ତି ଏଇ ଏଇ ପ୍ରକାର ଜିନିଷ, ଏଇ ଏଇ ପ୍ରିକସନ୍ ନେବ, ଏଇ ଏଇ ଜିନିଷ, ଏଇ ଇମ୍ପ୍ଲିମେଣ୍ଟ, ମାନେ ଏଇସବୁ ଇକ୍ୱିପମେଣ୍ଟ ଲଗାଇବ, ସେଟା ଲେଖନ୍ତି।
ସମ୍ ନିୟମ ଉଲ୍ଲଂଘନ କରିଛି ନା ନାହିଁ, ବିଡିଏ ଖୋଳତାଡ଼ ଆରମ୍ଭ କରିଛି ସତ, ହେଲେ ପ୍ରଶ୍ନ ଉଠୁଛି କାହିଁକି ଏତେ ଦିନ ଯାଏ ଚୁପ୍ ବସିଥିଲେ କର୍ତ୍ତୃପକ୍ଷ? ଠିକ୍ ସମୟରେ କଡ଼ାକଡ଼ି ଯାଞ୍ଚ କରିଥିଲେ ହୁଏତ ଏତେ ଧନଜୀବନ ହାନି ହୋଇନଥାନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ରଶ୍ମିତା ଦାସ, ETV news.